ନେତାଜୀ ସୁଭାଷ ଉଚ୍ଚାରଣ ମାତ୍ରେ ହିଁ ମନରେ ଶିହରଣ ଆସେ। ସେହି ପ୍ରବାଦ ପୁରୁଷ ମହାମାନବ ନେତାଜୀଙ୍କ ସ୍ମୃତି ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଭାରତବାସୀଙ୍କ ପାଖରେ ପାଥେୟ ଓ ଅଙ୍ଗୀକାର ହୋଇ ରହିଛି, ରହିବ ନିଶ୍ଚୟ। ଯେତେଦିନ ପର୍ଯ୍ୟନ୍ତ ଦେଶର କୋଟି କୋଟି ମଣିଷ ଅନାହାର ଅଶିକ୍ଷାର ଅନ୍ଧକାରରେ ନିମଜ୍ଜିତ ଥିବେ, ସେତେଦିନ ପର୍ଯ୍ୟନ୍ତ ତାଙ୍କ ଆଖିର ଲୋତକ ଏବଂ ରକ୍ତ ବିନିମୟରେ ଯେଉଁମାନେ ଉଚ୍ଚଶିକ୍ଷା ଅର୍ଜନ କଲେ, ସେମାନେ ଯଦି ଦରିଦ୍ର ନିପୀଡ଼ିତ ମଣିଷ ପ୍ରତି ଦାୟିତ୍ୱର କଥା ଭାବିବା ପାଇଁ ମୁହୂର୍ତ୍ତେ ସମୟ ନ ପାଆନ୍ତି, ସେମାନେ ବିଶ୍ୱାସଘାତକ, ସେମାନେ ଦେଶଦ୍ରୋହୀ। ବିବେକାନନ୍ଦଙ୍କ ଏହି କଥାଗୁଡ଼ିକ ସୁଭାଷ ବୋଷଙ୍କୁ ବାରମ୍ବାର ପିଲାବେଳୁ ଆନ୍ଦୋଳିତ କରିଛି। କୋଟି କୋଟି ପରାଧୀନ ଭାରତବାସୀଙ୍କୁ ଦାସତ୍ୱର ଶୃଙ୍ଖଳରୁ ମୁକ୍ତ କରିବାକୁ ପ୍ରେରଣା ଯୋଗାଇଛି। ବ୍ୟକ୍ତିଗତ ପରିବାର, ବାପା ମାଆଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ଅନ୍ୟାୟ ବିରୋଧରେ ସଂଗ୍ରାମ, ଦାସତ୍ୱ ଓ ପରାଧୀନତାର ବିରୋଧରେ ମୁକ୍ତି ସଂଗ୍ରାମ, ସତ୍ୟ ଓ ନ୍ୟାୟ ପଥକୁ ବାଛି ନେଇଥିବାରୁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ନେତାଜୀ ସୁଭାଷ ଚନ୍ଦ୍ର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ନେତାଜୀ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କେତେକ ତାଙ୍କୁ ଚାକିରି କରିବାକୁ ପରାମର୍ଶ ଦେଇଥିଲେ। ସେଦିନ ସୁଭାଷ ବୋଷ କହିଥିଲେ, ସୂର୍ଯ୍ୟ ଯଦି ଉଦୟ ହୁଏ ଆଲୋକ ଦେବା ପାଇଁ, ନଈ ଯଦି ବୋହିଯାଏ ଜଳ ଦେବା ପାଇଁ, ଫୁଲ ଯଦି ଫୁଟୁଥାଏ ସୁଗନ୍ଧ ଦେବା ପାଇଁ, ତାହେଲେ ମୋର ଜନ୍ମ ହୋଇଛି ମଣିଷ ସମାଜର ମୁକ୍ତି ସଂଗ୍ରାମରେ ଯୋଗ ଦେବା ପାଇଁ। ଏହି କଠୋର କଠିନ ବଜ୍ରଗମ୍ଭୀର କଣ୍ଠସ୍ୱର ସେଦିନ ସମସ୍ତଙ୍କୁ ସ୍ତମ୍ଭୀକୃତ କରିଦେଇଥିଲା। ଦେଶ ଓ ସମାଜ ମୁକ୍ତିର ସଂଗ୍ରାମରେ ଯେଉଁମାନେ ଆତ୍ମନିୟୋଗ କରିବେ, ସେମାନଙ୍କୁ ଦେଶର ଲୋକ ସମର୍ଥନ କରିବେ ନାହିଁ। ଏପରି ସ୍ଥଳେ ସେ କାପୁରୁଷ ଭଳି ପଳାଇଯିବ ନାହିଁ। ସତ୍ୟ ପାଇଁ, ନ୍ୟାୟ ପାଇଁ ଏକା ଏକା ଲଢ଼ିବାକୁ ହେବ। ଯେଉଁମାନେ ସମାଜକୁ ବଦଳାଇବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଇତିହାସ ସୃଷ୍ଟି କରିବେ, ସେମାନେ କେବଳ ଶୋଷକ ଶ୍ରେଣୀର ଅତ୍ୟାଚାର ଦମନ ସହ୍ୟ କରନ୍ତି ନାହିଁ। ବିପ୍ଳବୀ ଜୀବନରେ ବିପଦ ଅଛି ବୋଲି ଜୀବନର ମୂଲ୍ୟ ଅଛି। ତ୍ୟାଗ, ଶୋକ, ଅତ୍ୟାଚାର ନଥିଲେ ଜୀବନର ସୌନ୍ଦର୍ଯ୍ୟ କି ବୈଚିତ୍ର୍ୟ ରହିବ ନାହିଁ। ଆଦର୍ଶ ପାଇଁ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇପାରେ, କିନ୍ତୁ ତା'ର ମୃତ୍ୟୁ ପରେ ସେ ଆଦର୍ଶ କୋଟି କୋଟି ଜନଜୀବନରେ ପ୍ରତିଫଳିତ ହେବ। ଆଜି ସତ କଥା କହିବା ପାଇଁ, ଲେଖିବା ପାଇଁ, ପ୍ରଚାର କରିବା ପାଇଁ କୁଣ୍ଠା କାହିଁକି? 100 ବର୍ଷ ତଳେ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ଓଡ଼ିଆ ବଜାରରେ ଜନ୍ମ ନେଇଥିଲା ସେ ନୂତନ ସୂର୍ଯ୍ୟ। ଓଡ଼ିଶାର ପାଣି ପବନରେ ବଢ଼ି ସେ ଯେ ମହାପୁରୁଷ ହୋଇପାରିଛି, ଏ କଥା ଭାବିଲା ବେଳକୁ ଗର୍ବ ଗୌରବରେ ମନ ପୁଲକିତ ହୋଇଯାଉଛି। ନେତାଜୀ କହୁଥିଲେ, ତୁମେମାନେ ହୁଏତ ମନେ କର ଯେ ମହାପୁରୁଷମାନେ ବଡ଼ ହୋଇ ଜନ୍ମିଥାନ୍ତି, କିନ୍ତୁ ଏ ଧାରଣା ସମ୍ପୂର୍ଣ୍ଣ ଭ୍ରାନ୍ତ। ଯେତେ ମହାପୁରୁଷ ପୃଥିବୀରେ ଆଜି ଯାଏଁ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନୀ ଯଦି ବିଶ୍ଳେଷଣ କରିବ, ତେବେ ଦେଖିବ ଯେ ପ୍ରତ୍ୟେକଙ୍କ ଜୀବନରେ ରହିଛି ଅସୀମ ଅଧ୍ୟବସାୟ, ଅକ୍ଳାନ୍ତ ଚେଷ୍ଟା, ଏକନିଷ୍ଠ ସାଧନା, ଅବିରାମ ପରିଶ୍ରମ। ତୁମେମାନେ ଯଦି ସେମିତି ଭାବେ ଚେଷ୍ଟା ଓ ସାଧନା କରିପାର, ତେବେ ତୁମେମାନେ ମଧ୍ୟ ଦିନେ ମହାପୁରୁଷର ଆସନରେ ବସିପାରିବ। ଛାତ୍ରବେଳେ ପ୍ରଧାନ ଶିକ୍ଷକ ବେଣୀମାଧବ ଦାସଙ୍କଠାରୁ ଆରମ୍ଭ କରି ବିବେକାନନ୍ଦ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଖୁଦିରାମ, ଭଗତ ସିଂ ପର୍ଯ୍ୟନ୍ତ ଏବଂ ମହାନ ମାର୍କ୍ସ, ଲେନିନ୍, ଷ୍ଟାଲିନଙ୍କ ସଂଗ୍ରାମମୟ ଜୀବନାଦର୍ଶନରେ ପ୍ରଭାବିତ ହୋଇ ବିଶ୍ୱ ବିପ୍ଳବର ନାୟକମାନଙ୍କଠାରୁ ଶିକ୍ଷା ନେଇ ସ୍ୱଦେଶ ମୁକ୍ତି ଆନ୍ଦୋଳନରେ ଝାସ ଦେଇଛନ୍ତି।